ଆସନ୍ତାକାଲି ମାଘସପ୍ତମୀ।ଜମିବ ଭୁବନେଶ୍ୱର ଖଣ୍ଡଗିରି ମେଳା। ଖଣ୍ଡଗିରି ପାଦଦେଶରେ ସାଧୁସନ୍ଥଙ୍କର ଲାଗିବ ଭିଡ଼। 9 ଦିନ ଧରି ଏହି ମେଳା ଚାଲିବାକୁ ଥିବାବେଳେ ଚଳିତ ବର୍ଷ 7ଟି ମଣ୍ଡପରେ 11ଟି ଯାତ୍ରାପାର୍ଟି ଯାତ୍ରା ପରିବେଷଣ କରିବେ। ମେଳା ପାଇଁ ଲାଗିବ ମୀନା ବଜାର ସାଙ୍ଗକୁ ଦୋଳି। ବ୍ୟବସାୟୀମାନେ ନିଜ ନିଜର ଦୋକାନକୁ ଖୋଲିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଯାତ୍ରାକୁ ଆଖି ଆଗରେ ରଖି ମଣ୍ଡପଗୁଡ଼ିକରେ ସିସିଟିଭିର ବ୍ୟବସ୍ଥା ସାଙ୍ଗକୁ କମିଟିଗୁଡ଼ିକ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
କାଲି ହେଉଛି ଆମ ପଞ୍ଚକୁଣ୍ଡି ସ୍ନାନ ଖଣ୍ଡଗିରିର ମାଘ ସପ୍ତମୀ ପାଇଁ। ନା ଏଇ ଯାତ୍ରା ନାଁ ହେଉଛି ବିଶ୍ୱ ପ୍ରସିଦ୍ଧ ସାଧୁ ମହାକୁମ୍ଭ ମେଳା। ଆର ଗୁପ୍ତ ତତ୍ତ୍ୱ ହେଉଛି ପଞ୍ଚକୁଣ୍ଡୀୟ ମହାସ୍ନାନ। ଇଏ 9 ଦିନ ଭିତରେ ଯାତ୍ରା ହୁଏ, ସପ୍ତମୀରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ। ଚାରୋଟି ହେଉଛି ମହାସ୍ନାନ। ଏ ଚାରୋଟି ମହାସ୍ନାନ କଲେ ମଣିଷର ପାତକ ନାଶନ ହୁଏ, ପାପ ମୋଚନ ହୁଏ, ଧର୍ମ।